ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହିତ ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବା ଦାବିରେ ବିରାଟ ପାଇକ ଆନ୍ଦୋଳନ। ବୀର ପାଇକ ସଂଗଠନ ସଭାପତି ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶହ ଶହ ପାଇକ ଖୋର୍ଦ୍ଧାର ବରୁଣେଇ ପୀଠରୁ ପାରମ୍ପରିକ ବେଶରେ ଆସି ରାଜଧାନୀରେ ପହଞ୍ଚିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ତ ଆନ୍ଦୋଳନ ଏବେ ଆନ୍ଦୋଳନକାରୀଙ୍କ ସହିତ ଭୁବନେଶ୍ୱରରେ ସେମାନେ ସମସ୍ତେ ପହଞ୍ଚିଛନ୍ତି। ଏଇଠି ବି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ନିଜର ଦାବିକୁ ଉପସ୍ଥାପନ କରାଯାଉଛି। ରାମ ମନ୍ଦିର ପାଖରେ ଭୁବନେଶ୍ୱରରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖୁଥିଲୁ ଯେ ବରୁଣେଇ ପୀଠରୁ ଯେତେବେଳେ ଏଇ ବାହାରୁଥିଲେ ଏବଂ ସେଠୁ ମଧ୍ୟ ସିଧାସଳଖ ଭାବରେ କୁହାଯାଉଥିଲା ଯେ 1857 ନୁହେଁ, 1817, ଏ କଥାକୁ ସମସ୍ତେ ମାନି ନିଅନ୍ତୁ, ଇତିହାସ ବି ସାକ୍ଷୀ ଅଛି। ଏବେ ଇଏ ଦାବିକୁ ରାଜଧାନୀରେ କେମିତି ଉପସ୍ଥାପନ କରାଯାଉଛି?
ନିହାତି ଭାବେ ଦେଖନ୍ତୁ ଯେ ପାଇକ ବିଦ୍ରୋହ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଉ ଏ ଦାବି ନେଇକି ଆଜି ପାଇକମାନେ ଓହ୍ଲାଇଛନ୍ତି ମହାସଂଗ୍ରାମକୁ। ଏବଂ ଯେଉଁ ପାଇକ ବିଦ୍ରୋହର ମୁଖ୍ୟ ସାକ୍ଷୀ ହେଉଛି ବରୁଣେଇ, ସେ ବରୁଣେଇ ପାଦଦେଶରୁ ହିଁ ଏ ଯେଉଁ ମହାସଂଗ୍ରାମ ଆରମ୍ଭ ହେଇଛି। ପାଖାପାଖି 200 ପାଇକ ଆଖଡ଼ା ଦଳ ଏଇ ଯେଉଁ ରାଲିରେ ଯୋଗ ଦେଇଛନ୍ତି ଏବଂ ସେ ପାଇକମାନେ ବର୍ତ୍ତମାନ ବରୁଣେଇ ପାହାଡ଼ରୁ ଆସିକି ରାଜଧାନୀରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯାହା ଦାବି ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସେମାନେ ରାଜଧାନୀରେ ଆସିକି ପହଞ୍ଚୁଛନ୍ତି। ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଏକ ଦାବିପତ୍ର ଦେବେ ଯେ ଯେଉଁଟାକି କୁହାଯାଉଛି ସେମାନେ ଯାହା ତାଙ୍କର ଦାବି ରହିଛି, କ'ଣ ଦାବି ରହିଛି ମଧ୍ୟ ସେ ନେଇକି ଆଲୋଚନା କରିବା ଯେଉଁମାନେ ବର୍ତ୍ତମାନ ଯେଉଁ ରାଲିରେ ଆସିଛନ୍ତି। ସାର୍, ବରୁଣେଇରୁ ଆରମ୍ଭ କରିକି ବର୍ତ୍ତମାନ ରାଜଧାନୀ ପର୍ଯ୍ୟନ୍ତ ଏଇ ଯେଉଁ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଦାବି କ'ଣ?
ଆମର ଦାବି ହେଉଛି, ଯେତେବେଳେ ସାରା ହିନ୍ଦୁସ୍ତାନ, ସାରା ଅଖଣ୍ଡ ଭାରତ ଗୋଟିଏ ଦେଶ ଥିଲା, ଇଂରେଜ ବା ବ୍ରିଟିଶ ଆମକୁ ଶାସନ କରୁଥିଲା, ସାରା ଭାରତକୁ ଦଖଲ କରିଗଲା। କେବଳ ବ୍ରିଟିଶ ଗୋଟିଏ ଅଞ୍ଚଳ, ଏ ଖୋର୍ଦ୍ଧା ଅଞ୍ଚଳକୁ ଦଖଲ କରିପାରିନଥିଲା। ଆମେ ମଧ୍ୟ ଏଠି ବାଣପୁରେ ଆମେ ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ରାଜ୍ୟ କହି ଗୋଟେ ପତାକା ଉଡ଼େଇଥିଲୁ। ତେଣୁ ପ୍ରଥମ ଆମର ଦାବି ହେଉଛି ଆମ ସାରା ଓଡ଼ିଶାର ସମ୍ମାନ ପାଇଁ, ଦଳ ମଳ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସମ୍ମାନ ରଖିବା ପାଇଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଶୀଘ୍ର ମିଳୁ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏ ପାଇକମାନେ କରିଥିଲେ। ଏ ଲଢ଼େଇ ଜାରି ରହିବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଲଢ଼େଇ ଜାରି ରହିବ।
ଆପଣ ଦେଖୁଥିବେ ସୁନନ୍ଦନ, ଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପାଖାପାଖି 200 ପାଇକ ଆଖଡ଼ା ଦଳର ଯେଉଁ ପାଇକମାନେ ବର୍ତ୍ତମାନ ରାଜଧାନୀରେ ସଂଗଠିତ ହେଇଛନ୍ତି ତାଙ୍କର ଦାବି ନେଇକି। ଆଉ ଏ ଚିତ୍ର ହେଉଛି ରାମ ମନ୍ଦିର ପଛପଟେ ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି, ସେଠାରେ ଯେଉଁ ସାଧାରଣ ସଭା ରହିଛି, ଯେଉଁଠିକି ଓଡ଼ିଶା ବୀର ମହାସଂଘର ସାଧାରଣ ସମ୍ପାଦକ ଦିଲ୍ଲୀପ ଚନ୍ଦନଙ୍କ ନେତୃତ୍ୱରେ ଯେଉଁମାନେ ଆସିଛନ୍ତି ଏବଂ ଆପଣ ଦେଖୁଥିବେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ଏଠାରେ ଏକ ସାଧାରଣ ସଭା ହେବ ଏବଂ ଏଠାରୁ ସାଧାରଣ ସଭା ପରେ ସେମାନେ ରାଜ୍ୟପାଳଙ୍କ ପାଖକୁ ଏକ ଦାବିପତ୍ର ଦେବେ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବେ। ବର୍ତ୍ତମାନ ଏକ ସାଧାରଣ ସଭା ଆୟୋଜନ ହୋଇଛି। ସାଧାରଣ ସଭାରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯୋଗ ଦେଇଛନ୍ତି ବିଧାୟକ, କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆସିଲେଣି ଏବଂ ଓଡ଼ିଶା ବୀର ମହାସଂଘର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ମଧ୍ୟ ଯୋଗ ଦେଇଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପାଖାପାଖି 200 ଆଖଡ଼ା ପାଇକ ଆଖଡ଼ା ଦଳର ଯେଉଁମାନେ ପାଇକମାନେ ବର୍ତ୍ତମାନ ଏଠି ସଂଗଠିତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଏଠାରେ କ୍ରୀଡ଼ା ଖେଳ ମଧ୍ୟ ପାଇକ ଆଖଡ଼ା ଖେଳ ମଧ୍ୟ ପ୍ରଦର୍ଶନ କରୁଥିଲେ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରାମ ମନ୍ଦିର ପଛପଟେ ଯେଉଁ ପ୍ରଦର୍ଶନୀ ପଡ଼ିଆ ପାଖରେ ରହିଛି, ତାଙ୍କର ସାଧାରଣ ସଭା ରହିଛି, ପ୍ରତିବାଦ ସଭା ରହିଛି। ଯେଉଁ ଦୁଇଟି ଦାବି ନେଇକି ଯେ ମୁଖ୍ୟତଃ ଯେ ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ନୁହଁ, 1916 ପାଇକ ବିଦ୍ରୋହ ହିଁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ଏବଂ ଯେଉଁ ପାଖାପାଖି ଯେଉଁ ଖୋର୍ଦ୍ଧା ଯେଉଁ ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀ ସ୍ଥାପନ ପାଇଁ ଯେଉଁଠିକି କେନ୍ଦ୍ର ସରକାର ପ୍ରୋଜେକ୍ଟ କରିଛନ୍ତି ଏବଂ ରାଷ୍ଟ୍ରପତି ନଭେମ୍ବର 27 28ରେ
ବିରାଟ ଶକ୍ତି ପ୍ରଦର୍ଶନ ପାଇକ ସଂଗଠନ ପାଇକମାନଙ୍କର, କାରଣ ସିପାହୀ ବିଦ୍ରୋହ ନୁହେଁ ବରଂ ପାଇକ ବିଦ୍ରୋହ ହିଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିବା ପାଇଁ ଇଏ ଶକ୍ତି ପ୍ରଦର୍ଶନ ପାଇକମାନଙ୍କ ତରଫରୁ କରାଯାଉଛି, ଯାହା ବରୁଣେଇ ଠାରୁ ଆରମ୍ଭ ହୋଇଥିଲା, ଭୁବନେଶ୍ୱରରେ ପହଞ୍ଚିଛି ଏବଂ ନିଜର ଦାବିକୁ ଏ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ପାଇକମାନେ ଉପସ୍ଥାପନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ରାଜଧାନୀର ରାମ ମନ୍ଦିର ଛକ ନିକଟରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।